କରିବା। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ କେନ୍ଦ୍ର ମଧ୍ୟ ଆଡଭାଇଜାରୀ ଜାରି କଲେଣି। ବର୍ତ୍ତମାନ ସମୟର ଆହ୍ୱାନ ସବୁ କ'ଣ? ଡକ୍ଟର ଧର ଶୁଣିପାରୁଛନ୍ତି? ଓକେ, କ୍ଷମା କରି
ନମସ୍କାର।
ନା, ଠିକ ଅଛି।
ଡକ୍ଟର ଧର ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ଆଜ୍ଞା ସାର୍, ମୋର ପ୍ରଶ୍ନ ରହିଥିଲା ସାର୍, ବର୍ତ୍ତମାନ ସମୟର ଆହ୍ୱାନ ସବୁ କ'ଣ ଅଛି, ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ଯଦି ଅନ୍ୟ ଦେଶର ସ୍ଥିତି ଦେଖିବେ, ଚାଇନାରେ ତ ସଂକ୍ରମଣ ବଢୁଛି, ଯାହା ସୋସିଆଲ ମିଡିଆରେ ଦେଖାଯାଉଛି। ତାଙ୍କର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, କ୍ରିମେଟୋରିୟମରେ ଜାଗା ନାହିଁ ଏବଂ ପଜିଟିଭ ହାର ତାଙ୍କର କୁହାଯାଉଛି ବହୁତ ଅଧିକା, ପାଖାପାଖି 50, ଯୋଉଟା କି ଆମେ ଅଲ୍ ଟାଇମ୍ ହାଇ ବୋଲି କହିବେ ତାଙ୍କର ଏବଂ ଅନ୍ୟ ଦେଶ ତୁଳନାରେ। ଅନ୍ୟ ଦେଶ ୟୁଏସଏ, ଜାପାନ ଏବଂ ଅନ୍ୟ ଦେଶ ଫ୍ରାନ୍ସରେ, ଜର୍ମାନୀରେ ମଧ୍ୟ ସଂକ୍ରମଣ ବଢି ବଢି ଆସିଲାଣି। ସେଥିପାଇଁ ଆମର ଚିନ୍ତାର ବିଷୟ, ଯେହେତୁ ଆମ ପାର୍ଶ୍ୱବର୍ତ୍ତୀ ଦେଶ, ପ୍ରଥମ ଲହରୀଟି ଚାଇନାରୁ ହେଇଥିଲା। ଯେହେତୁ ଏଇ ଓମିକ୍ରନର ସଂକ୍ରମଣ ହେଇଛି, BF.7 ହେଇଛି, ଯୋଉଟା ଆମେ ଆଗରୁ ଓମିକ୍ରନର ସଂକ୍ରମଣ ସହିତ ଯୁଝି ସାରିଛେ, କିନ୍ତୁ ଆମ ପାଖରେ ଯୋଉ ହର୍ଡ ଇମ୍ୟୁନିଟି ଅଛି, ଆମ ପାଖରେ ତାକୁ ପ୍ରୋଟେକ୍ସନ ଦେଇପାରେ। କିନ୍ତୁ ବର୍ତ୍ତମାନ ସମୟର ଆହ୍ୱାନ ହଉଛି ଆମକୁ ବର୍ତ୍ତମାନ ଆଗ ଦିନ ପାଇଁ କିଛି ଗୋଟେ ଲହରୀ ଯଦି ଆସିବାର ସମ୍ଭାବନା ଅଛି, ତାହେଲେ ତାକୁ କେମିତି ପ୍ରତିହତ କରିବା, କେମିତି ନିଜକୁ ପ୍ରୋଟେକ୍ସନ ଦବା, ଆମର ନିଜର ବ୍ୟକ୍ତିଗତ ପ୍ରୋଟେକ୍ସନ ଏବଂ ସାମାଜିକ ପ୍ରୋଟେକ୍ସନ।
ବିଲକୁଲ, ଆମେ ନିଜେ କେମିତି ସୁରକ୍ଷିତ ରହିବା, ତା ସହିତ ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବା, ସେ ଦିଗରେ ଆମେ ଯତ୍ନବାନ ହେବାର ଦରକାର। ମୁଁ ପୁଣି ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ହୁଏତ ଏତେ ଚିନ୍ତାଜନକ ନୁହେଁ, କିନ୍ତୁ ଯଦି ଆମେ ଅବହେଳା କରିବା ତାହେଲେ କିଛି ମଧ୍ୟ ସମ୍ଭବ ହୋଇପାରେ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି? ଏଇ ଜାଗାରୁ ଆମର ଗତି କ'ଣ ହୋଇପାରେ?
ମୁଁ ସମସ୍ତଙ୍କର ତର୍ଜମା ଶୁଣୁଥିଲି, ସେଥିରେ ମୋର ଗୋଟେ ଦୁଇଟି ମତ ଦେବାର ଅଛି।
ଆଜ୍ଞା
ପ୍ରଥମ ଜିନିଷ ହେଉଛି, ଯେଉଁ ଚାଇନା ବିଷୟରେ ବାରମ୍ବାର କୁହାଯାଉଛି ଏବଂ ଚାଇନାରେ ବହୁତ ମାତ୍ରାରେ ବଢ଼ି ଚାଲିଛି, ସଂକ୍ରମଣ ହାର ବହୁତ ଅଧିକ ହେଇଛି। ଆମେ ଜାଣିବା ଉଚିତ, ତାଙ୍କର କମ୍ୟୁନିଷ୍ଟ ପାର୍ଟିର ଅକ୍ଟୋବର ମାସରେ ବସିଥିଲା ମହାସମ୍ମିଳନୀ, ସେଠୁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜିରୋ କୋଭିଡ ଟଲରେନ୍ସ କରିବା, ଜିରୋ କୋଭିଡ କରିବା।
ଆଜ୍ଞା
ତା ଅର୍ଥ ସେ ପର୍ଯ୍ୟନ୍ତ ସେମାନେ କୋଭିଡକୁ କାବୁ କରିପାରି ନଥିଲେ ଏବଂ ତାପରେ ଜିରୋ କୋଭିଡ କଲେ।
ହୁଁ ଆଜ୍ଞା
3 ମାସ 4 ମାସ ଧରି ସମସ୍ତଙ୍କୁ ଘର ଭିତରେ ବନ୍ଦ କରି ରଖି
ଆଜ୍ଞା। ପ୍ରଫେସର ଦାସ, କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରତିକ୍ରିୟା ନେବି। ଆମ ସହିତ ଅଜେଶ ମଲ୍ଲିକ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, କାରଣ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଜିର ଆଡଭାଇଜାରୀ ଯେଉଁ ଜାରି କରାଯାଇଛି ବା କେନ୍ଦ୍ର ଏବଂ ରାଜ୍ୟର ଯେଉଁ ପରାମର୍ଶ ବଳି ଆସିଛି, ସେଥିରେ ହେଡଲାଇନ୍ସ କ'ଣ ଅଛି ଆମେ ଜାଣିବା। ଅଜେଶ ମଲ୍ଲିକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଅଜେଶ, ଆଜିର ହେଡଲାଇନ୍ସ ଆମେ କ'ଣ କହିପାରିବା? ପରାମର୍ଶ ବଳିରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ପକ୍ଷରୁ ଏକ ପରାମର୍ଶବଳୀ ବା ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ସେଥିରେ ଦେଖନ୍ତୁ, ସିଧାସଳଖ ମଧ୍ୟ ଆପଣ ଯଦି ସେଟାକୁ ତର୍ଜମା କରିବେ, କୁହାଯାଇଛି କୋଭିଡ ନିୟମ ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବେ ବର୍ତ୍ତମାନ ହୁଏତ ସରକାର ମଧ୍ୟ ଆଲର୍ଟ ମୋଡକୁ ଆସି ସାରିଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ତଥ୍ୟ ରଖୁଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ତଥ୍ୟ ରଖୁଥିଲେ। ଆପଣ ଯଦି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀକୁ ଦେଖିବେ, କେଉଁଠି ନା କେଉଁଠି ଦେଖନ୍ତୁ 4-5ଟି ଦିଗ କଥା ମଧ୍ୟ କୁହାଯାଉଛି। ଗୋଟେ ରହୁଛି ଦେଖିବେ ବର୍ତ୍ତମାନ ଟେଷ୍ଟ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ କୁହାଯାଉଛି, ଅର୍ଥାତ୍ RTPCR antigen test ପୂର୍ବରୁ ଯେଭଳି କରାଯାଉଥିଲା, ପୂର୍ବରୁ ଆଲଫା ଏବଂ ଡେଲ୍ଟା ସେ ଭାଇରସ ସମୟରେ ଯେଭଳି ଟେଷ୍ଟ କରାଯାଉଥିଲା, ପୁନର୍ବାର ଟେଷ୍ଟ କ୍ଷମତା ମଧ୍ୟ ବଢ଼ାଇବାକୁ କୁହାଯାଇଛି ଏବଂ ଅଧିକରୁ ଅଧିକ RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଦ୍ୱିତୀୟତଃ ଦେଖନ୍ତୁ, ଜିନୋମ୍ ସିକ୍ୱେନ୍ସ କଥା କୁହାଯାଇଛି, ଅର୍ଥାତ୍ କିଛି ସମୟ ପୂର୍ବରୁ ମଧ୍ୟ ଦେଖିବେ ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ।
ଓକେ ଅଜେଶ, ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଉ କ'ଣ ଉପରେ ସବୁ ଗୁରୁତ୍ୱ ଦିଆଯାଉଛି, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ। ପ୍ରଫେସର ଦାସ, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ପୂର୍ବରୁ ଆପଣ କିଛି କହିବା ପାଇଁ ଚାହୁଁଥିଲେ, ତାହା ପୁରା କରନ୍ତୁ ସାର୍।
ନାଇଁ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁ ତର୍ଜମା କରୁଛନ୍ତି, ସେଇ ବିଷୟରେ ମୁଁ କହିବାକୁ ଚାହୁଁଥିଲି ଏବଂ ଅଧା କହିଥିଲି ଯେ ଆପଣ ଚାଇନାକୁ ନେଇକି ଆମେ ବର୍ତ୍ତମାନ ଯେଉଁ ଚାରିଆଡ଼େ ଆତଙ୍କିତ ହେଉଛେ, ତାଟା ବୋଧେ ଠିକ୍ ନୁହେଁ।
ଆଜ୍ଞା
କାହିଁକିନା ଚାଇନାରେ ସେମାନେ କେବେ ବି କୋଭିଡ-19 ଉପରେ ସେମାନେ ତାଙ୍କର କାବୁ କରିପାରିନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ମହାସମ୍ମିଳନୀ ହେଇଥିଲା କମ୍ୟୁନିଷ୍ଟ ଦଳର, ସେଥିରେ ସେମାନେ ଜିରୋ କୋଭିଡ ପାଇଁକା ଗୋଟେ କରିଥିଲେ, ନିର୍ଣ୍ଣୟ ନେଇଥିଲେ, ନିଷ୍ପତ୍ତି ନେଇଥିଲେ। ତା ଅର୍ଥ ସେତେବେଳେ ଚାଇନାରେ କୋଭିଡ ଥିଲା ଅଧିକା। ଏବଂ ଯେଉଁ ମୋର ପୂର୍ବବର୍ତ୍ତୀ ଯେଉଁମାନେ ସବୁ ଅଛନ୍ତି ପ୍ୟାନେଲିଷ୍ଟ କହିଲେ ଯେ ଚାଇନା ବିଷୟରେ ତଥ୍ୟ ନାହିଁ, ତା ସତ୍ୟ ଏବଂ ତାଙ୍କର ଭ୍ୟାକ୍ସିନଟା ଆଦୌ ସେତେ ଇଫେକ୍ଟିଭ ନୁହେଁ।
ନୁହେଁ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଯୋଉ ଆମର BF.7 ବାହାରିଛି ଭାରତବର୍ଷରୁ ଚାରୋଟି କେସ୍ ଜିନୋମିକ୍ ସିକ୍ୱେନ୍ସ, ତା ଅକ୍ଟୋବର ମାସରେ ପଜିଟିଭ ବାହାରିଥିଲା ଏବଂ ସେଇ ଯୋଉମାନଙ୍କ ଟିକେ ବାହାରିଥିଲା ସେମାନେ ଚାଇନା ବା ଜାପାନ ବା ସାଉଥ କୋରିଆ କୌଣସି ରାଜ୍ୟକୁ ଯିବାର କୌଣସି ତଥ୍ୟ ନାହିଁ। ତାମାନେ ଏଇଟା ଗୋଟେ ନ୍ୟାଚୁରାଲ ମ୍ୟୁଟେସନ ହଉଛି ଏବଂ ନ୍ୟାଚୁରାଲ ମ୍ୟୁଟେସନ ପ୍ରତି ଭାଇରସର ବାରମ୍ବାର ହବ, ଏଥିରେ ଭାବିବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଆଡଭାଇଜରୀ ଦିଆଯାଉଛି, ସେ ଆଡଭାଇଜରୀ ଗୁଡ଼ିକରେ ଭାରତ ସରକାର ଆମକୁ ସାବଧାନ ହେବାକୁ କହୁଛନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସଂସ୍ଥା ଗୁଡ଼ିକୁ ଯେଉଁମାନେ ଅଛନ୍ତି ହେଲ୍ଥ କେୟାର ଫ୍ୟାସିଲିଟି ଦେଉଛନ୍ତି, ତାଙ୍କୁ ତାଗିଦ କରାଯାଇଛି ତମେ ରେଡି ପ୍ରସ୍ତୁତ ହେଇ ରୁହ, ଯେମିତି ଆଉ ଗୋଟେ ଲହରୀ ନ ଆସେ। ଏବଂ ତୃତୀୟ କଥା ହେଉଛି ଯେ ଲୋକମାନଙ୍କୁ କୁହାଯାଉଛି ମିଶିବନି, ମାସ୍କ ବ୍ୟବହାର କରିବ। ଲୋକମାନେ ସେଥିରେ ଆମର ଜନସାଧାରଣ ଅଲରେଡି ସେମାନେ ସେଥିରେ ଅଭ୍ୟସ୍ତ ହେଇଗଲେଣି, ସାମାନ୍ୟ ଇଙ୍ଗିତ ପାଇଲେ ସେମାନେ ନିଶ୍ଚୟ ମାନିବେ, କିଛି ଏଥିରେ ଭାବିବାର ନାହିଁ। 2 ବର୍ଷ ଧରି ସେମାନେ ପ୍ରାୟ ଆକ୍ଲିମେଟ୍। ତୃତୀୟ ଜିନିଷଟି ହେଉଛି ଯୋଉ ଆପଣ କହିଲେ ନାଜାଲ ଭ୍ୟାକ୍ସିନ, ନାଜାଲ ଭ୍ୟାକ୍ସିନଟା ସ୍ୱାଇନ୍ ଫ୍ଲୁରେ ମଧ୍ୟ ଦିଆଯାଉଥିଲା, welcome. ଏଠି କଥା ପଡ଼ିଛି ଯୋଉ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ୟୁନିଭର୍ସିଟି ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ କେତେ ପ୍ରତିଶତ ଭ୍ୟାକ୍ସିନେସନ ହେଇଛି, ଯୋଉଠି ହେଇନାହିଁ ସେଠି ନାଜାଲ ଭ୍ୟାକ୍ସିନ ଦିଆଯିବାଟା କେତେ ଦୂର ପ୍ରଯୁଜ୍ୟ, ବର୍ତ୍ତମାନ ତାପରେ ଆମକୁ ନଜର ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ଗୁଡ଼ିକ ବର୍ତ୍ତମାନ କେମିତି ସାନ ପିଲା ଏବଂ ଯେଉଁମାନେ 18 ବର୍ଷରୁ କମ୍ ତାଙ୍କର ଭ୍ୟାକ୍ସିନେସନ ହାର କେମିତି ବଢ଼େଇବେ ସେଇ ବିଷୟରେ ବର୍ତ୍ତମାନ ଦେବାକୁ ପଡ଼ିବ ଏବଂ ବୟସ୍କମାନେ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏବଂ କେତେଜଣ ପ୍ୟାନେଲିଷ୍ଟ କହିଲେ ଯେ ଅଦର ରେସ୍ପିରେଟରୀ ଭାଇରସ ଯୋଉଟାକି ବର୍ତ୍ତମାନ ପଶ୍ଚିମ ଗୋଲାର୍ଦ୍ଧରେ ବାରମ୍ବାର ଦେଖାଯାଏ ଇନଫ୍ଲୁଏଞ୍ଜା ଭାଇରସ ପରିକା, ତା ଭଳିଆ ବୋଧେ ପ୍ରତିବର୍ଷ ଆମକୁ କୋଭିଡ ବିରୋଧରେ ଗୋଟେ ବୁଷ୍ଟର ଡୋଜ୍ ପ୍ରତିବର୍ଷ ବର୍ତ୍ତମାନ କିଛି ବର୍ଷ ପାଇଁ ନେବାକୁ ପଡ଼ିବ, ତାହେଲେ ଆମ ଇମ୍ୟୁନ୍ ଷ୍ଟିମୁଲେସନଟା ଆହୁରି ବଢ଼ିବ। ସୋ ଏଇ ଚାରି ପାଞ୍ଚ ଜିନିଷ ଯାହା ବର୍ତ୍ତମାନ ଚାଲିଛି, ତେଣୁ ଆମେ ଭୟଭୀତ ନହେଲେ ବି ସାବଧାନ ତ ରହିବା, ସମସ୍ତେ କହୁଛନ୍ତି ଏଥିରେ ଏକମତ।
ଆଜ୍ଞା,
ଆଉ ଯୋଉଠି ଆମେ ଯିବା ଗହଳି ଜାଗାକୁ ସେଠି ନିଶ୍ଚୟ ମାସ୍କ ବ୍ୟବହାର କରିବା।
ବିଲକୁଲ
କିନ୍ତୁ ଯେ ଗୋଟେ ଯୋଉ ଚାରୋଟି ପଜିଟିଭ କେସ୍ ବାହାରିଛି ଆମର ଏବଂ ଜିନୋମ୍ ସିକ୍ୱେନ୍ସିଂ, ଯେ ମୋର ମାଇକ୍ରୋବାୟୋଲୋଜିର କଲିଗ ଅଛନ୍ତି ସେ ନିଶ୍ଚୟ ଏଥିରେ ଏକମତ ହେବେ, genome sequencing is a must.
ଆଜ୍ଞା, ସାବଧାନ ଏବଂ ସତର୍କତା ଆଜ୍ଞା।
ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଏଜେନ୍ସି ଅଛି WHO ଅଣ୍ଡରରେ, ଯୋଉଠିକି ଆମକୁ ଇନଫର୍ମ କରିବାକୁ ପଡ଼ିବ ଯେ ଜିନୋମ୍ ସିକ୍ୱେନ୍ସିଂର କ'ଣ ତାର ବାହାରିଲା। ଏଇଟା ଗୋଟେ ଓବ୍ଲିଗେସନ ବାଇ ଏଭ୍ରି ଷ୍ଟେଟ୍, ଯୋଉଟାକି ପ୍ରଥମ ଲହର ବେଳେ 2019 ଓ 20 ମସିହାରେ ଚାଇନା କରିବାରେ ବହୁତ ଡେରି କରିଦେଇଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆରେ ବିଭିନ୍ନ ଜାଗାରେ ବ୍ୟାପି ଯାଇଥିଲା।
ଆଜ୍ଞା ଆଜ୍ଞା ସାର୍, ଆପଣ ତ ଅନେକ କଥା କହିଲେ ଏବଂ ଚିରାଚରିତ ଆମେ ଗତ 2-3 ବର୍ଷ ହେଲା ଯେଉଁ ସବୁ ଏସ୍।